Good morning Odisha. ସମୟ ବର୍ତ୍ତମାନ ସକାଳ 8:30 ବାଜିଛି ଏବଂ ମୁଁ ବ୍ରହ୍ମପୁର ବ୍ରେକଫାଷ୍ଟ ସାରିକି ଦେଓମାଳିକୁ ବାହାରୁଛି। ଭୁବନେଶ୍ୱରରୁ ନନଷ୍ଟପ୍ ଆସିବାରୁ ସକାଳୁ ସକାଳୁ ଢେର ଡିଷ୍ଟାନ୍ସ କଭର୍ ହେଇଗଲା। ଦେଓମାଳିକୁ ଏଇଠୁ ଆଉ ପ୍ରାୟ 320 କିଲୋମିଟର ରହିଲା। ତ ଆଜି ମୁଁ କୋରାପୁଟକୁ ଶ୍ରୀକାକୁଲମ ଭାୟା ସାଲୁର ହେଇକି ଯାଉଛି। ଯେମିତି ଦେଖୁଛନ୍ତି, ଏଇଭଳିଆ ବଢ଼ିଆ ରାସ୍ତା ଶ୍ରୀକାକୁଲମ ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ ସମୟରେ ଦେଓମାଳି କିମ୍ବା କୋରାପୁଟ ଯିବା ପାଇଁ ହେଲେ ଏଇ ରାସ୍ତା ହିଁ ବେଷ୍ଟ ରାସ୍ତା, କାରଣ NH ପାଇଁ ବହୁତ ଟାଇମ୍ ବଞ୍ଚିଯିବ, ତାପରେ ଦେଓମାଳି ବି ପାଖରେ ପଡ଼ିବ। ବର୍ତ୍ତମାନ ରାୟଗଡ଼ା ରୁଟ୍ ସେତେ ଭଲ ନାହିଁ, ବହୁତ ସବୁ ସ୍ପିଡ଼ ବ୍ରେକର କରାହେଇଛି ଏବଂ ଜଙ୍ଗଲ ରାସ୍ତା ପାଇଁ ସେତେ ବେଶୀ ସ୍ପିଡ଼ ମେଣ୍ଟେନ୍ କରିପାରିବେନି।
ଏଇଠୁ ଆଗରେ ରାଇଟ୍ ଟର୍ନ ନେଇକି ସାଲୁର କୋରାପୁଟ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଇଟା ସେ ଅଣ୍ଡରପାସ୍, ଆଉ ସିଧା ରାସ୍ତା କୋରାପୁଟକୁ ଯାଇଛି।
ସ୍ୱାଧୀନତା ଦିବସରେ ପିଲାମାନେ ସ୍କୁଲରୁ ବାହାରିଲେଣି। ଶ୍ରୀକାକୁଲମରୁ NH 16 ଛାଡ଼ିଲା ପରେ ଏଇଭଳିଆ ସିଙ୍ଗଲ we ରାସ୍ତାରେ ପ୍ରାୟ 70 କିଲୋମିଟର ଯିବାକୁ ପଡ଼ିବ, ଯେଉଁଟା କଭର କରିବା ପାଇଁ ଟିକେ ଅଧିକ ଟାଇମ୍ ଲାଗେ, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି।
ଏଇ ରାସ୍ତାରେ ସାଲୁର ପହଞ୍ଚିବା ପର୍ଯ୍ୟନ୍ତ ଏଇ ଟାଇପ୍ର ଟ୍ରାଫିକ୍ ମିଳେ, ତେଣୁ ବେଶୀ ସ୍ପିଡ଼ରେ ବେଶୀ ଡିଷ୍ଟାନ୍ସ କଭର୍ କରିହୁଏନି। ଏଇଠି ପୁରା ଟ୍ରାଫିକ୍ ଭିଡ଼। ସମୟ ବର୍ତ୍ତମାନ ଦିନ 12ଟା, ଆଉ ଆଜିର ରାଇଡ଼ର 400 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ଦେଓମାଳିକୁ ଏଇଠୁ ଆଉ 80 କିଲୋମିଟର ରହିଲା। ଗୁଗୁଲ୍ ମ୍ୟାପ୍ ଅନୁସାରେ ପହଞ୍ଚିବା ପାଇଁ ପ୍ରାୟ ଅଢ଼େଇ ଘଣ୍ଟା ଲାଗିବ। ଏ ପାଖରେ ରାସ୍ତା ଖରାପ ଅଛି।
କ'ଣ ପୂଜା ପାଇଁ ଚାନ୍ଦା କଲେକ୍ସନ୍ ହେଉଛି ବୋଧେ।
ଏଇଠି ଷ୍ଟେଟ୍ ହାଇୱେକୁ ଚେଞ୍ଜ କରିକି ପୁଣି ନ୍ୟାସନାଲ୍ ହାଇୱେ ଧରିବାର ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଟର୍ନ, ତେଣୁ ଯଦି ଟର୍ନ ନେଇକି ସିଧା ରାସ୍ତାରେ ପଳେଇବେ ତାହେଲେ ରାସ୍ତା ମିସ୍ ହେଇଯିବ। ଏଇଠୁ କୁନ୍ଦୁଲିର ଦେଓମାଳି ଛକକୁ ଆଉ 60 କିଲୋମିଟର ରହିଲା। ପାଗ ତ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ଏବେ ଆଗରେ ମେଘ ଦେଖାଯାଉଛି ଆଉ ଘଡ଼ଘଡ଼ି ସାଉଣ୍ଡ ବି ହେଉଛି। ଦେଖିବା ଆଗକୁ ବର୍ଷା ହେଉଛି କି ନାହିଁ।
ହଠାତ୍ ପାଗରେ ପରିବର୍ତ୍ତନ ହୋଇ ଜୋର ବର୍ଷା ଆରମ୍ଭ ହୋଇଗଲା। ୟା ଆଗରୁ ତ ଗୁଳୁଗୁଳି ଗରମ ଲାଗୁଥିଲା। ଯେହେତୁ ମୁଁ ରେନକୋଟ୍ ପିନ୍ଧିନଥିଲି, ଏଇଠି ବ୍ରେକ୍ ନେବାକୁ ପଡ଼ିଲା। କ୍ୟାମେରା ସହିତ ରେନକୋଟ୍ ଟପ୍ ବକ୍ସରେ ହିଁ ଅଛି। ସଂଯୋଗବଶତଃ ଏଇଟା ତାରାପୁରମର ରାମ ମନ୍ଦିର, ଯେଉଁଠି ଆଶ୍ରୟ ମିଳିଛି।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏତେ ବର୍ଷା ପବନରେ ବି ମନ୍ଦିରରେ ଦୀପ ଜଳୁଛି। ବର୍ଷା ଛାଡ଼ିବାକୁ ପ୍ରାୟ ଅଧଘଣ୍ଟା ଲାଗିଗଲା ଏଇଠୁ ବାହାରିବା। ଯାହା ହଉ, ବର୍ଷା ଯୋଗୁଁ ଗରମ କମିଯାଇଛି, ବହୁତ ହ୍ୟୁମିଡ଼ ଲାଗୁଥିଲା। ବର୍ଷା ଦିନର ଦୃଶ୍ୟ, ରାସ୍ତାର ଦୁଇ କଡ଼ରେ ସବୁଜ ଧାନ କ୍ଷେତ, ଆନ୍ଧ୍ରା ଛେଳି। ସୁଙ୍କି ଘାଟି ରାସ୍ତା ଏଇଠୁ ଷ୍ଟାର୍ଟ ହେଲା। ଡାହାଣ କଡ଼ରେ ଘାଟି ଦେବୀ ମା ଦୁର୍ଗାଙ୍କର ମନ୍ଦିର ଅଛି। କହିବା ପାଇଁ ଗଲେ କୋରାପୁଟ ରାଇଡର ମଜା ଏଇଠୁ ଷ୍ଟାର୍ଟ ହୁଏ। ଏଠାକାର ମୁଖ୍ୟ ତୀଖା ଘାଟି ରାସ୍ତା ଲମ୍ବା ହେଉଛି 23 କିଲୋମିଟର। କଭର କରିବା ପାଇଁ ପ୍ରାୟ 45 ମିନିଟ୍ ଲାଗିବ। ଏହି ସମୟରେ ରାସ୍ତା କଡ଼ରେ କିଛି ବି ଘର ଦ୍ୱାର ଦେଖିବାକୁ ପାଇବେନି। ଘାଟି ରାସ୍ତା ଦେଇକି ବିପଜ୍ଜନକ ଭାବରେ ଗୋରୁ ଚାଲାଣ କରାଯାଉଛି, କିନ୍ତୁ ଅଲଗା ବାଟ ବି କିଛି ନାହିଁ। ଏଇଠି ଟ୍ରକ୍ ଗୋଟେ ଖରାପ ହେଇକି ପଡ଼ିଛି। ଏଇଠି ବି ଗୋରୁ ପଲ ପାଇଁ ରାସ୍ତାରେ ଭିଡ଼। ଏଇଭଳିଆ ଘାଟି ରାସ୍ତା ହେଇକି ବସ୍ରେ ଯିବା କଷ୍ଟକର। ଯାହାର କେବେ ବାନ୍ତି ହେଉନଥିବ ତାକୁ ବି ବାନ୍ତି ଲାଗିବ। ଅବଶ୍ୟ ବସ୍ ଧୀରେ ଧୀରେ ଯାଉଛି। ଏଇଠୁ ଓଡ଼ିଶା ପୁଣି ଥରେ ଷ୍ଟାର୍ଟ ହେଲା। ଯେହେତୁ ଲେଟ୍ ହେଉଥିଲା, ସୁଙ୍କି ଢାବାରେ ହିଁ ମୁଁ ଲଞ୍ଚ କରିନେଲି। ଏଇଟା ଘାଟିର ମଝାମଝି ଜାଗାରେ ବି ଅଛି, ତେଣୁ ଆପଣମାନେ ବି ଏଇଠି ବ୍ରେକ୍ ନେଇକି ଚା, ବିସ୍କୁଟ ଇତ୍ୟାଦି ନେଇପାରିବେ। ଘାଟିର ମଝାମଝି ଜାଗା, ଡାହାଣ ପଟେ ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜର ପାହାଡ଼ ସବୁ ଦେଖାଗଲାଣି। ଦେଓମାଳି ହେଉଛି ଏହାର ଉଚ୍ଚତମ ଶୃଙ୍ଗ। ଏଇଠୁ ରାସ୍ତା ଧୀରେ ଧୀରେ ତଳକୁ ଯିବା ଆରମ୍ଭ କରୁଛି। ସୁଙ୍କି ଘାଟି ତ ସରିଲା, ଯେଉଁଟାକି ଏଇଠି ପାଖର ବଡ଼ ଘାଟି ରାସ୍ତା, କିନ୍ତୁ କୋରାପୁଟ ଛଡ଼ା ଜାଗା ଜାଗାରେ ଆପଣଙ୍କୁ ଛୋଟ ବଡ଼ ଘାଟ ରାସ୍ତା ସବୁ ଦେଖିବାକୁ ମିଳିବ। ସମତଳ ଜାଗା ବହୁତ କମ୍ ଦେଖିବାକୁ ପାଇବେ। ପଟାଙ୍ଗୀ ଏରିଆ ଆସିଗଲାଣି। ବହୁତ ସମୟ ପରେ ସମତଳ ଜାଗା ଦେଖିବାକୁ ମିଳିଲା। ପଟାଙ୍ଗୀ ମାର୍କେଟ ଏରିଆ। ଏଠି ଆଗକୁ ରାସ୍ତାରେ ଧୀରେ ଧୀରେ ଟ୍ରାଫିକ୍ ବଢ଼ିଯିବ। କୁନ୍ଦୁଲି ଛକର ଦେଓମାଳି ଗେଟ୍ ଆସିଗଲା। ବର୍ଷା ଦିନ ପାଇଁ ମଇଳା ଦେଖାଯାଉଛି। ସିଧା ରାସ୍ତାରେ ଦେଓମାଳିକୁ ଆଉ 20 କିଲୋମିଟର ରହିଲା। ଏଇଠି ତ ରାସ୍ତା କାଦୁଅ ହୋଇଛି। ଦେଖିବା ଆଗକୁ ରାସ୍ତା କେମିତି ରହୁଛି। ଆଜି ଭାରତର 77ତମ ସ୍ୱାଧୀନତା ଦିବସ, ତେଣୁ ଲୋକମାନେ ତ୍ରିରଙ୍ଗା ଧରିକି ଦେଓମାଳି ଯାଉଛନ୍ତି। ଦେଓମାଳି ପାହାଡ଼ର ସୁନ୍ଦର ଦୃଶ୍ୟ ସବୁ ଦେଖାଗଲାଣି। ଦେଖନ୍ତୁ କେତେ ସୁନ୍ଦର ସବୁଜିମା ଭରା ଦୃଶ୍ୟ। ବାଁ କଡ଼ରେ ନଦୀ, ତାକୁ ଲାଗିକି ସବୁଜ ଚାଷ ଜମି ଏବଂ ଦେଓମାଳି ପର୍ବତମାଳା। ବର୍ଷା ଦିନରେ ଆସିଲେ ହିଁ ଏମିତି ଦୃଶ୍ୟ ଦେଖିବାକୁ ପାଇବେ। ଦେଓମାଳିର ଦ୍ୱିତୀୟ ଗେଟ୍ ଆସିଗଲା। ଏଇଠୁ ବାଁ ରାସ୍ତାରୁ ଗଲେ ଦେଓମାଳି ପଡ଼ିବ ଏବଂ ସିଧା ରାସ୍ତା କୋଟିଆ ଆଡ଼କୁ ଯାଇଛି। ବର୍ଷା ଦିନ ପାଇଁ ରାସ୍ତା ଧୋଇକି ଆବଡ଼ା ଖାବଡ଼ା ହେଇଯାଇଛି। ସମୟ ବର୍ତ୍ତମାନ ଦିନର 4ଟା ବାଜିବା ଉପରେ। ଉପରୁ ବହୁତ ଗାଡ଼ି ସବୁ ତଳକୁ ଫେରୁଛନ୍ତି। ଦେଓମାଳିର ଫାଷ୍ଟ ୱାଚ୍ ଟାୱାର ଦେଖାଗଲାଣି। ତ ଫାଇନାଲି ଦେଓମାଳି ଉପରେ ପହଞ୍ଚିଗଲି। ଏଇଠି ଦେଓମାଳିର ଏଣ୍ଟ୍ରି ଗେଟ୍ ଅଛି।
ଗୋଟେ ବାଇକ୍କୁ 30 ଟଙ୍କା ଦେଖିଲେ।
ଟିକେଟ୍ କଟା ସରିଲା। ଚାଲନ୍ତୁ ଏବେ ଆଗକୁ ଯାଇକି ଦେଓମାଳିର ଭ୍ୟୁ ଦେଖିବା। ପାହାଡ଼ ଉପରେ ବି ରାସ୍ତା ଭଲ ନାହିଁ। ଲୋକମାନେ ସାଇଡ଼ରେ ଗାଡ଼ି ପାର୍କ କରିକି ଭ୍ୟୁ ଦେଖୁଛନ୍ତି। ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ବ୍ରେକ୍ ନେବା। ଡାହାଣ ପଟର ପାହାଡ଼ରେ ବହୁତ ମେଘ ଦେଖାଯାଉଛି। ଚାଲନ୍ତୁ ସେସବୁର ଭ୍ୟୁ ଦେଖିବା। ଗାଡ଼ିକୁ ଆଉ ଟିକେ ଆଗ ପର୍ଯ୍ୟନ୍ତ ନେଇ ହେବ, ଯେଉଁଥିରେ କି ଚାଲିବା କମ୍ ପଡ଼ିବ। ଦେଓମାଳି ପାହାଡ଼ ଉପରୁ ବର୍ଷା ଦିନିଆ ମେଘର ଦୃଶ୍ୟ। ଦେଓମାଳି ସମୁଦ୍ର ପତନରୁ 1672 ମିଟର ଉଚ୍ଚତାରେ ଅଛି। ତେଣୁ କହିବା ପାଇଁ ଗଲେ ମୁଁ ବର୍ତ୍ତମାନ ମେଘଖଣ୍ଡ ସବୁର ଉପରେ ଅଛି। ଦେଖିପାରୁଥିବେ, ଧୀରେ ଧୀରେ ମେଘ ସବୁ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ଅଗ୍ରସର ହେଉଛି। ସ୍ୱାଧୀନତା ଦିବସର ଉତ୍ସାହ ସମସ୍ତଙ୍କଠାରେ ଦେଖାଯାଉଛି। ପ୍ରାୟ ଲୋକଙ୍କ ପାଖରେ ଜାତୀୟ ପତାକା। ସମସ୍ତେ ନିଜ ନିଜ ଢଙ୍ଗରେ ସେଲିବ୍ରେଟ୍ କରୁଛନ୍ତି। ସାମ୍ନାର ଉଚ୍ଚା ପାହାଡ଼ର ଉପରେ ହେଇକି ଗାଡ଼ି ସବୁ ଟପ୍ ଭ୍ୟୁ ପଏଣ୍ଟକୁ ଯାଉଛନ୍ତି। ବର୍ଷା ଦିନ ପାଇଁ ଚାରିଆଡ଼େ ସବୁଜିମାରେ ଭରି ରହିଛି। ଚାଲନ୍ତୁ ଏବେ ଦେଓମାଳିର ପିକ୍ ପାଖରେ ଥିବା ଭ୍ୟୁ ପଏଣ୍ଟ ଆଡ଼କୁ ଯିବା। ତଳୁ ଆମେ ଯେଉଁ ଉଚ୍ଚା ପାହାଡ଼ ଦେଖୁଥିଲେ, ଏବେ ସେଇ ରାସ୍ତା ହେଇକି ଯାଉଛେ। ଏଇ ପାଖରେ ତ ରାସ୍ତା ଆହୁରି ଖରାପ ହେଇଯାଇଛି। ବୁଝିହେଉନି ରାସ୍ତା ମରାମତି କାହିଁକି କରାଯାଉନି। ଏତେ ପର୍ଯ୍ୟଟକ ଆସୁଛନ୍ତି ବାହାର ରାଜ୍ୟରୁ ମଧ୍ୟ, ସେମାନେ ନିଶ୍ଚୟ ଖରାପ ଇମ୍ପ୍ରେସନ୍ ନେଇକି ଯାଉଥିବେ। ଆଗରୁ ତ ରାସ୍ତା ଏତେ ଖରାପ ନଥିଲା, ଜୋର ବର୍ଷାରେ ହିଁ ରାସ୍ତା ଖରାପ ହେଇଥିବ। ଏଇଠି ଅଛି ଦେଓମାଳିର ଦେଓମାଳି ହାଇଟ୍ସକେପ୍। ଏଇଟା ମିଶନ ଶକ୍ତି ଦ୍ୱାରା ପରିଚାଳିତ। ଆଗରୁ ତ ଦେଓମାଳି ଉପରେ କିଛି ବି ଖାଇବାକୁ ମିଳୁନଥିଲା, ଏବେ କମ୍ ସେ କମ୍ ସ୍ନାକ୍ସ, ଚା ଇତ୍ୟାଦି ଖାଇପାରିବେ। ଏଇଠି ଅଛି ଦେଓମାଳିର ନେଚର କ୍ୟାମ୍ପ, ଯେଉଁଠିକି ରୁମ୍ ବୁକ୍ କରିକି ଆପଣମାନେ ରହିପାରିବେ ଏବଂ ଦେଓମାଳିର ସୁନ୍ଦର ଦୃଶ୍ୟ ସବୁକୁ ଅଧିକ ସମୟ ପାଇଁ ଦେଖିପାରିବେ। ଏପଟ ସାଇଡ଼ରେ ଗଡ଼ାଣି ଯୋଗୁଁ ରାସ୍ତା ଆହୁରି ବେଶୀ ଧୋଇ ହେଇଯାଇଛି। ଗେଟି ସବୁ ରାସ୍ତାରୁ ବାହାରି ପଡ଼ିଛି। ପାହାଡ଼ ଉପରର ପାଣି ଏ ରାସ୍ତା ହେଇକି ହିଁ ଯାଉଛି, ତେଣୁ ରାସ୍ତା ଧୋଇ ଯାଉଛି। ଦେଖନ୍ତୁ ଏଠାକାର ଭ୍ୟୁ। ଏଇ ଜାଗାରେ ସମତଳ ଜାଗା ଅଛି, ତେଣୁ ଏଇଠି ହିଁ ସବୁଠୁ ବେଶୀ ଭିଡ଼ ଲାଗିଛି। ଦୂରରେ ଦେଖିପାରୁଥିବେ ରାସ୍ତା, ଏଇ ରାସ୍ତା ହେଇକି ଆମେ ଉପରକୁ ଆସିଥିଲୁ। କି ଭିଡ଼ ଦେଖୁଛନ୍ତି! ମୁଁ ତ ପ୍ରତିବର୍ଷ ପ୍ରାୟ ଦେଓମାଳିକୁ ଆସୁଛି, କିନ୍ତୁ ଏତେ ଭିଡ଼ ଆଗରୁ କେବେ ଦେଖିନି।
ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି, ଦେଓମାଳିରୁ ବାହାରିବା। ଯାହା ହଉ, ଆଜି ପାହାଡ଼ ଉପରେ ବର୍ଷା ହେଲାନି, ନହେଲେ ହଇରାଣ ହେବାକୁ ପଡ଼ିଥାନ୍ତା। ମୁଁ ଦେଓମାଳିକୁ ଆଗରୁ କେବେ ଅଗଷ୍ଟ ମାସରେ ଆସିନଥିଲି। ବର୍ଷା ଦିନର ଅନୁଭୂତି ନିଶ୍ଚୟ ଅଲଗା ଥିଲା, କିନ୍ତୁ ଏତେ ଭିଡ଼ ଯୋଗୁଁ ସେତେ ଏନ୍ଜୟେବୁଲ୍ ଲାଗିଲାନି। ଟୁରିଷ୍ଟମାନେ ସବୁ ମନ ଇଚ୍ଛା କାମ କରୁଛନ୍ତି। କିଏ ବାଇକ୍ ଷ୍ଟଣ୍ଟ କଲାଣି ତ କିଏ ପୁଣି ମଦ ପିଇଲାଣି, ଯାହାକି ଏଠାରେ ଏକ ଅସୁରକ୍ଷିତ ପରିବେଶ ସୃଷ୍ଟି କରୁଛି। ସେତେବେଳେ ଯେଉଁ ମେଘଖଣ୍ଡ ସବୁ ଦେଖୁଥିଲେ, ତାହା ଧୀରେ ଧୀରେ ପାହାଡ଼ ଉପରକୁ ଆସିଗଲାଣି। ତ ଦେଓମାଳି ଏ କୋରାପୁଟ ରାଇଡ଼ର ପ୍ରଥମ ଡେଷ୍ଟିନେସନ୍ ଥିଲା। ଆଜି ହିଁ ମୁଁ ଭୁବନେଶ୍ୱରରୁ ବାହାରିଥିଲି। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ଦେଓମାଳି ଆସିବା ପାଇଁ ଚାହୁଁଥିଲେ ଶ୍ରୀକାକୁଲମ ରୁଟ୍ ହେଇକି ଆସନ୍ତୁ, କାରଣ କମ୍ ସମୟ ଲାଗିବ। ବର୍ତ୍ତମାନ ସମୟରେ ରାୟଗଡ଼ା ରୁଟ୍ ସେତେ ଭଲ ନାହିଁ। ତ ଦେଓମାଳିରେ ଏଇ ସ୍ୱାଧୀନତା ଦିବସର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଜଲ୍ଦି ଦେଖାହେବ। ବାଏ।